କେରଳରେ ସିଲିଣ୍ଡର ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 4କୁ ପାଇଲା ବୃଦ୍ଧି। ଗତ ବୁଧବାର ଦିନ ପୁଣି ଜଣେ ଓଡ଼ିଆ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗାଁର ଜିତେନ୍ଦ୍ର ବେହେରା। କେରଳର କନ୍ନୁର ଜିଲ୍ଲା ପାରିୟାରମ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 3 ଦିନ ପୂର୍ବରୁ ନିଗମ ବେହେରା, ଶିବ ବେହେରା, ସୁବାସ ବେହେରାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏବେ ଗୁରୁତର ସମସ୍ତ 4 ଜଣ ଓଡ଼ିଆ ଯୁବ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇସାରିଛି। କେରଳର କନ୍ନୁର ଜିଲ୍ଲାରେ ସମୁଦ୍ରରେ ମାଛ ଧରା କାମ କରିବା ପାଇଁ କେତେକ ଓଡ଼ିଆ ମତ୍ସ୍ୟଜୀବୀ ଯାଇଥିଲେ। ଆଉ ସେଠାରେ ସେମାନେ ପ୍ରତିଦିନ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଥିଲେ। ସେଠାରେ କ୍ୟାମ୍ପରେ ଶୋଇଥିବା ବେଳେ ଗତ 10 ତାରିଖ ଭୋର ସମୟରେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ 4 ଜଣ ଓଡ଼ିଆ ପିଲା ଗୁରୁତର ହୋଇଥିଲେ। ରାଜ୍ୟ ସରକାର ତୁରନ୍ତ ମତ୍ସ୍ୟଜୀବୀଙ୍କ ପରିବାରକୁ ସହଯୋଗ କରିବା ପାଇଁ ମୃତକଙ୍କ ପରିବାର ଲୋକ ଅନୁରୋଧ କରିଛନ୍ତି।
ଭାଇ ଯାଇଥିଲା କେରଳ। ଘରେ ସେ ଯାହା ଇନକମ୍ କରି ଆମେ ସମସ୍ତେ ଚଳୁଥିଲୁ। ସେଥିରେ ପୁଣି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୋଟ ଛୁଆଟେ ବି ଅଛି। ଥିଲାବେଳେ ପହରଦିନ ଯାଇଥିଲା, 3 ଦିନ ତଳେ ଯାଇଥିଲା। ଯାଇଥିଲା ପରେ ସେ ହଠାତ୍ କିନା ତାଙ୍କୁ ଯେଉଁ ରୁମ୍ରେ ଶୋଇଛନ୍ତି, ସେଇ ରୁମ୍ରେ ନିଆଁ ହଠାତ୍ ଆକ୍ସିଡେଣ୍ଟ ହେଇ ନିଆଁ ଲାଗିଯାଇଛି, ମୃତ୍ୟୁବରଣ ହେଲେ। ଏବେ ତାଙ୍କ ଛୋଟ ଛୁଆଟା ଅଛି ଆଉ ତାଙ୍କ ସ୍ତ୍ରୀ ଅଛି। କ'ଣ କିଛି ସରକାର ଦୟାରୁ ସହଯୋଗ କିଛି ହେଲେ ପେଟ ବାସନ ତାଙ୍କ ପେଟ ପୋଷିବେ।